ଏହି କାହାଣୀଟି ହେଉଛି ଜଙ୍ଗଲରେ ରହୁଥିବା ଗୋଟିଏ ମୟୂରର। ଜଙ୍ଗଲକୁ ଲାଗି କରିଥାଏ ଛୋଟ ବଜାରଟିଏ। ବଜାରକୁ ଯିବା ପାଇଁ ହେଲେ ଜଙ୍ଗଲ ଦେଇ ଯିବାକୁ ହୁଏ। ଦିନକର କଥା, ଜଙ୍ଗଲ ଦେଇ ଜଣେ ହସ୍ତଶିଳ୍ପୀ ବଜାରକୁ ଯାଉଥାନ୍ତି। ସେ ଦେଖିଲେ କି ତାଙ୍କ ଯିବା ବାଟଠାରୁ କିଛି ଦୂରରେ ଏକ ମୟୂରଟି ଅତି ଆନନ୍ଦରେ ଗୀତ ଗାଇ ନାଚି ବୁଲୁଛି। ମୟୂରଟିର ନାଚ ଦେଖିବା ପାଇଁ ସେ କିଛି ସମୟ ସେହିଠାରେ ଛିଡ଼ା ହୋଇ ରହିଲେ। ହସ୍ତଶିଳ୍ପୀ ଜଣକୁ ଦେଖି ମୟୂରଟି ତାଙ୍କ ନିକଟକୁ ଆସିଲା ଆଉ ପଚାରିଲା, ତମ ହାତରେ ଥିବା ଏଇ ବାକ୍ସରେ କ'ଣ ଅଛି? ହସ୍ତଶିଳ୍ପୀ ଜଣକ କହିଲେ, ମୁଁ ଆଜି ଦିନମାନ ମାଟି ଖୋଳି ଯାହା ବି ପୋକ ସଂଗ୍ରହ କରିଛି, ସେହି ପୋକ ସବୁ ଏଇ ବାକ୍ସରେ ରଖିଛି। ମୟୂରଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏ ପୋକ ଭଲା ତୁମର କି କାମରେ ଆସିବ? ହସ୍ତଶିଳ୍ପୀ ଜଣକ କହିଲା, ମୁଁ ପୋକ ନେଇ ପାଖ ବଜାରରେ ଥିବା ବେପାରୀକୁ ଦିଏ, ଆଉ ତା ବଦଳରେ ସେ ମୋତେ କିଛି ରଙ୍ଗ ବେରଙ୍ଗର ଚଢ଼େଇ ପର ଦିଏ। ମୁଁ ହେଉଛି ଜଣେ ହସ୍ତଶିଳ୍ପୀ, ଆଉ ମୁଁ ସେଇ ପରଗୁଡ଼ିକୁ ନେଇ ସୁନ୍ଦର ସୁନ୍ଦର ଘର ସଜାଇବା ଜିନିଷ ତିଆରି କରେ। ପରେ ସେଗୁଡ଼ିକୁ ଭଲ ଦରରେ ବଜାରରେ ବିକିଦିଏ। ଏ କଥା ଶୁଣି ମୟୂର କହିଲା, ମୋ ପାଖରେ ତୁମ ପାଇଁ ଗୋଟିଏ ପ୍ରସ୍ତାବ ଅଛି, ଯାହାକି ଦୁଇ ଜଣଙ୍କ ପାଇଁ ଲାଭପ୍ରଦ ହେବ। ପ୍ରତିଦିନ ତୁମେ ସଂଗ୍ରହ କରିଥିବା ପୋକ ଆଣି ମୋତେ ଦେବ, ଆଉ ତା ବଦଳରେ ମୁଁ ମୋ ଦେହରୁ କିଛି ପର କାଢ଼ି ତୁମକୁ ଦେଇଦେବି। ଫଳରେ ତୁମକୁ ଏତେ କଷ୍ଟ କରି ଜଙ୍ଗଲ ପାରି ହୋଇ ବଜାର ଯିବାକୁ ପଡ଼ିବନି, ଆଉ ମୋତେ ମଧ୍ୟ ବିନା କଷ୍ଟରେ ଆହାର ମିଳିଯିବ। ମୟୂରର କଥାଟି ହସ୍ତଶିଳ୍ପୀ ମନକୁ ପାଇଲା। କିଛି ସପ୍ତାହ ପର୍ଯ୍ୟନ୍ତ ଏହିପରି ଚାଲିଲା। ସୁନ୍ଦର ମୟୂରଟି ଏବେ ପରହୀନ ହୋଇ ଅତି ଅସୁନ୍ଦର ଓ ରୋଗିଣା ଦେଖାଯାଉଥାଏ। ସେ ନା ଏବେ ଉଡ଼ି ପାରୁଥାଏ ନା ଶିକାର କରିପାରୁଥାଏ। ସେ ଏବେ ନାଚିବା ଗାଇବା ପାଇଁ ମଧ୍ୟ ଅସମର୍ଥ ହୋଇଯାଇଥାଏ। ଶେଷରେ ଭୋକ ଓ ରୋଗାଗ୍ରସ୍ତ ହୋଇ ବିଚରା ମୟୂରଟି ନିଜର ପ୍ରାଣ ହରାଇଲା। ଆମେ ଗପରୁ କ'ଣ ଶିଖିଲେ? କିଛି ସମସ୍ୟାର ସମାଧାନ ପାଇଁ ସହଜ ଲାଗୁଥିବା ସବୁ ଉପାୟ ପ୍ରକୃତରେ ସହଜ ହୋଇନଥାଏ। ପରବର୍ତ୍ତୀ ସମୟରେ ସେଗୁଡ଼ିକ ବେଶୀ ହାନିକାରକ ହୋଇଥାଏ। ପରିଶ୍ରମର କାତର ହୋଇ ଆମେ ଯେଉଁ ସହଜ ଉପାୟ ବାଛି ନେଉ, ତାହା ପ୍ରଭାବ କ୍ଷଣସ୍ଥାୟୀ ହୋଇଥାଏ। କିଛି ଦିନ ପରେ ସେହି ସମସ୍ୟା ପୁଣି ଥରେ ଦେଖାଦିଏ। ଯେଉଁପରି ନିଜ ବଗିଚାକୁ ସଫା ରଖିବା ପାଇଁ ଅନାବନା ଗଛକୁ ମୂଳରୁ ଉପାଡ଼ି ଦେବାକୁ ପଡ଼ିଥାଏ, ସେହିପରି ଜୀବନରେ କଷ୍ଟସାଧ୍ୟ ହେଲେ ମଧ୍ୟ ସମସ୍ୟାର ମୂଳରେ ପହଞ୍ଚି ତାର ନିବାରଣ କରିବା ନିହାତି ଆବଶ୍ୟକ। ଯେଉଁପରି ଅନାବନା ଗଛକୁ କାଟିକି ଫୋପାଡ଼ି ଦେଲେ ତାର ମଞ୍ଜିରୁ ନୂଆ ଗଛଟିଏ ଜନ୍ମ ନିଏ ଆଉ ବଗିଚା ସଫା ହେବା ପରିବର୍ତ୍ତେ ନଷ୍ଟ ହୋଇଯାଏ, ସେହିପରି ବର୍ତ୍ତମାନ ସମୟରେ ସହଜ ଲାଗୁଥିବା ଉପାୟଗୁଡ଼ିକ ପରବର୍ତ୍ତୀ ସମୟରେ ସମସ୍ୟାର କାରଣ ହୋଇଥାଏ। ପରିଶ୍ରମର କୌଣସି ବି ଦ୍ୱିତୀୟ ବିକଳ୍ପ ନାହିଁ। ତେଣୁ ଯେତେ କଷ୍ଟ ହେଲେ ମଧ୍ୟ ଆମକୁ ସହଜ ଉପାୟ ନ ବାଛି ଉପଯୁକ୍ତ ଉପାୟ ଖୋଜିବା ନିହାତି ଆବଶ୍ୟକ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.